ଶତାୟୁ ପୁରୁଷ ତଥା ବରିଷ୍ଠ ସ୍ବାଧୀନତା ସଗ୍ରାମୀ ସ୍ବର୍ଗତ ହଟନାଥ ମଙ୍ଗରାଜଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଭୁବନେଶ୍ୱରର ଗଡ଼ଡୁମଡୁମାରେ ପାଳନ କରାଯାଇଛି। ସ୍ବର୍ଗତ ହଟନାଥ ମଙ୍ଗରାଜଙ୍କ ସ୍ବାଧୀନତା ସଂଗ୍ରାମର କାହାଣୀ ଓ ପାଇକ ଜାତି ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ କଳିଙ୍ଗ ପାଇକ ସଙ୍ଗଠନ ଏହି ଶ୍ରାଦ୍ଧ ସଭାର ଆୟୋଜନ କରିଥିଲା।
ହଟନାଥ ମଙ୍ଗରାଜ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଏଇ ଯେଉଁ କଳିଙ୍ଗ ପାଇକ ସଂଗଠନର ସେ ପ୍ରତିଷ୍ଠାତା। ସେ ଜଣେ ଭଲ ସଂଗଠକ ଥିଲେ। ତାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ। ସେ 101 ବର୍ଷ ହେବ, ତାଙ୍କୁ 101 ବର୍ଷ ସେ ଦେହତ୍ୟାଗ କଲେ। ସେ ବୁଲି ବୁଲି ଗାଁ ଗାଁ ବୁଲି ବୁଲି ପାଇକମାନଙ୍କୁ ଏକାଠି କରିବା, ଇତିହାସକୁ ରୋମନ୍ଥନ କରିବାର ଜଣେ ବ୍ୟକ୍ତିତ୍ୱ। ତାଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ଆମର ରାଜଭବନରେ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାରେ ଯେତେ ପାଇକମାନେ ସବୁ ପାଇଥିଲେ, ପାଇକର ଦାୟାଦମାନେ ତାଙ୍କ ସହିତ ସମ୍ବର୍ଦ୍ଧିତ ହୋଇଥିଲେ। ତାଙ୍କର ସ୍ମୃତିଚାରଣ କରିବା ଉଚିତ।